ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ବା ଏମଏମବିୱାୟ। ବାଲେଶ୍ୱର ସହରର ବିକାଶ ପାଇଁ ଖର୍ଚ୍ଚ ହେବ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ସଦର ବିଧାୟକ ମାନସ କୁମାର ଦତ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମଗ୍ର ରାଜ୍ୟର ସହରାଞ୍ଚଳରେ ସାମଗ୍ରିକ ବିକାଶ ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ବା ଏମଏସବିୱାୟ। ଏହି ଯୋଜନା ଅନ୍ତର୍ଗତ ରାଜ୍ୟର 47 ଗୋଟି ପୌର ସଂସ୍ଥାରେ 862 କୋଟି ଟଙ୍କାର ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭୁବନେଶ୍ୱରଠାରେ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇଥିଲେ। ଏହି ଯୋଜନାରେ ବାଲେଶ୍ୱର ପୌରପାଳିକା ଅଞ୍ଚଳର ଉନ୍ନତି ପାଇଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ନିମନ୍ତେ ଶୁଭ ଦିଆଯାଇଥିଲା। ଏଥିମଧ୍ୟରେ 4 କୋଟି 36 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ସହରର ଭିତ୍ତିଭୂମିର ବିକାଶ, 1 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ସହରୀ ନିଯୁକ୍ତି, 43 ଲକ୍ଷ 60 ହଜାର ଟଙ୍କା ଖର୍ଚ୍ଚ ଅଟକଳରେ ପାନୀୟ ଜଳ ପରିଚାଳନା ପରିଷଦ ବିକାଶ, 43 ଲକ୍ଷ 60 ହଜାର ଟଙ୍କା ଖର୍ଚ୍ଚ ଅଟକଳରେ ପଶୁ ସମ୍ପଦର ବିକାଶ, 5 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ଗୋଶାଳା ନିର୍ମାଣ, 2 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ମାର୍କେଟ ବିଲ୍ଡିଂ ନିର୍ମାଣ, 50 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଇଲେକ୍ଟ୍ରିକ ଭେହିକିଲ ଚାର୍ଜିଂ ଷ୍ଟେସନ ସ୍ଥାପନ, 49 ଲକ୍ଷ 79 ହଜାର ଟଙ୍କା ଖର୍ଚ୍ଚ ଅଟକଳରେ ସହର ରାସ୍ତାରେ ସୃଷ୍ଟି ହୋଇଥିବା ଗର୍ତ୍ତ ପୂରଣ ପ୍ରଭୃତି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସମସ୍ତ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଅନୁଦାନ ମଞ୍ଜୁର କରିସାରିଥିବା ମନ୍ତ୍ରୀ ଡାକ୍ତର ମହାପାତ୍ର ଏହି କାର୍ଯ୍ୟକ୍ରମରେ ସୂଚନା ଦେଇଥିଲେ। ବାଲେଶ୍ୱର ସହରର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଏହି ଯୋଜନା ଅନ୍ତର୍ଗତ ଅନୁଦାନର ସୁବିନିଯୋଗ ନିମନ୍ତେ ସାଂସଦ ଶ୍ରୀ ଷଡ଼ଙ୍ଗୀ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ ଭାବେ ଜଳ ନିଷ୍କାସନ ସମସ୍ୟା ନିବାରଣ ଦିଗରେ ତ୍ୱରିତ ପଦକ୍ଷେପ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି।
ପ୍ରକୃତରେ ଆଜି ମାନ୍ୟବର ମନ୍ତ୍ରୀ ଏଠି ଅଛନ୍ତି। ଆମେ ମାନେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ସହର ବିକାଶ ମନ୍ତ୍ରୀଙ୍କୁ ଧନ୍ୟବାଦ। ସେ ଅନେକ ଗୁଡ଼ିଏ ନୂଆ ଏନ୍ଏସି ମ୍ୟୁନିସିପାଲିଟିର ଘୋଷଣା କରିଛନ୍ତି ଆଉ ତାକୁ ଟଙ୍କା ବି ଆଲଟମେଣ୍ଟ ହେଇକି କାମ ଆରମ୍ଭ ହେଲାଣି। ବର୍ତ୍ତମାନ ବାଲେଶ୍ୱରର ଗୋଟେ ଦୀର୍ଘକାଳୀନ ସମସ୍ୟା ଯାହା ବିଷୟରେ ମୁଁ ଉତ୍ଥାପନ କଲି, ସେଟା ହେଉଛି ଯେ ଜଳ ନିଷ୍କାସନ ବ୍ୟବସ୍ଥା। ଅନେକ ଏନକ୍ରୋଚମେଣ୍ଟ ହେଇଯାଇଛି, ଜଳର ସାଧାରଣ ମାର୍ଗକୁ ଅବରୋଧ କରାଯାଇଛି, ଅନେକ ଲୋକଙ୍କ ଘର ଭିତରେ ଖଟ ପଲଙ୍କ ସବୁ ଭାସୁଛି ବର୍ଷା ସମୟରେ। ବାଲେଶ୍ୱରର ହାର୍ଟ ଉପରେ ଏପରି ଯଦି ହେବ, କେମିତି ହେବ? ମାନ୍ୟବର ମନ୍ତ୍ରୀ କହିଲେ ପାଖାପାଖି 8.5 କୋଟି ଟଙ୍କା ଗୋଟେ ଫେଜରେ ମଞ୍ଜୁର କରାଯାଇଛି, ଆଉ ଗୋଟେ ଫେଜରେ 13 କୋଟି ଟଙ୍କା, ବାକି ଆଉ କିଛି ଏବେ ମଞ୍ଜୁର କରିକିରି ଏ ବର୍ଷ ଭିତରେ କାମ ସମାପ୍ତ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ତା ଛଡ଼ା ବାଲେଶ୍ୱରରେ ବଡ଼ ଲାଇବ୍ରେରୀ ନାହିଁ। ଗୋଟେ ଲାଇବ୍ରେରୀ ମୁଁ ଟଙ୍କା ଆଣିଛି, ସେ ଜାଗା ଏପର୍ଯ୍ୟନ୍ତ ଆଲଟମେଣ୍ଟ ହେଇନି। ଏବେ କଲେକ୍ଟର ମାନେ 7-8 ମାସ ଗଲାଣି। ଏବେ ପରଦିନ ମୋତେ କହିଲେ ଯେ ଆମେ ଜାଗା ଶୀଘ୍ର ଦେଇଦେଉଛୁ, ଆଇଡେଣ୍ଟିଫାଇ ହେଇଛି। ଏବେ ମାନ୍ୟବର ମନ୍ତ୍ରୀ କହିଲେ ଯେ ବାଲେଶ୍ୱର ଗୋଟେ ବଡ଼ ଲାଇବ୍ରେରୀ ପାଇଁ ଆମେ ଅର୍ଥ ମଞ୍ଜୁର କଲୁ, କାହିଁକିନା ଶିକ୍ଷିତ ପିଲାମାନଙ୍କ ପାଇଁ ଗୋଟେ କିଛି ଜାଗା ନାହିଁ ବସିବା ପାଇଁ, ଏଠି ସେଠି ଖାଲି କ୍ଲବରେ କ'ଣ କଲେ। ତା ଛଡ଼ା ଅନେକ ୱାର୍ଡ଼ମାନଙ୍କରେ ଅସ୍ୱାସ୍ଥ୍ୟକର ପରିବେଶ ଅଛି। ସ୍ମାର୍ଟ ସିଟି ଯୋଜନାରେ ତାର ରୂପାନ୍ତରଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ୱାର୍ଡ଼ କାଉନସିଲରମାନଙ୍କର ଯେଉଁ ଅନରାରିୟମ୍ ସେ ବହୁତ କ୍ଷୀଣ, 600 ଟଙ୍କା, ଆଉ କିଛି ମାସରେ ପ୍ରାପ୍ୟ ନାହିଁ। ଏଇଟା ଗୋଟେ ଅପମାନଜନକ ଲାଗୁଛି। ମୁଁ ତାକୁ କହିଲି ଏବଂ ତାର ବୃଦ୍ଧି ବିଷୟରେ ମାନ୍ୟବର ମନ୍ତ୍ରୀ ଯତ୍ନବାନ ହେବେ କହିଛନ୍ତି। ଗୋଟେ ସମ୍ମାନଜନକ ଇଏ ଦିଆଯାଉ। 600 ଟଙ୍କା 16 ବର୍ଷରେ ଛଅ ସାତଟା ମିଟିଂ ହେଉଛି, ମାସରେ ବି 600 ଟଙ୍କା ସେ ପାଇବେ। ଏଇସବୁ ବିଷୟରେ ମୁଁ ଦୃଷ୍ଟି ଆକର୍ଷଣ କଲି ଆଉ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ବିଷୟରେ କହିଲେ ଆପଣ ପ୍ରସ୍ତାବ ଦିଅନ୍ତୁ, ଆମେ ଦେବୁ।
ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ମାଧ୍ୟମରେ ବାଲେଶ୍ୱର ସହରର ବିକାଶ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ସଦର ବିଧାୟକ ଶ୍ରୀ ଦତ୍ତ କହିଛନ୍ତି। ଏଥି ନିମନ୍ତେ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଗୃହ ନିର୍ମାଣ ତଥା ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡାକ୍ତର ମହାପାତ୍ରଙ୍କୁ ବିଧାୟକ ଶ୍ରୀ ଦତ୍ତ କୃତଜ୍ଞତା ଜଣାଇଛନ୍ତି।
ବାଲେଶ୍ୱର ପୌରପାଳିକାରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ପାଖାପାଖି 15 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି।
ମୁଁ ବିଶେଷ ଭାବରେ ଯେତେବେଳେ କହିଥିଲି କି ମ୍ୟାସିଭ୍ ଅର୍ବାନାଇଜେସନରେ, ଗୋଟେ ସହରୀ ଆଧୁନିକରଣରେ ଯଦି ସର୍ବାଧିକ ଲାଭ କିଏ ପାଇବ, ତାହେଲେ ବାଲେଶ୍ୱର ପାଇବ ଏବଂ ବାଲେଶ୍ୱର ତାର ସର୍ବାଧିକ ଲାଭ ମଧ୍ୟ ପାଇଛି। ବିଶେଷ କରି ବାଲେଶ୍ୱରରେ ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ ନୂଆ ମଲ୍ଟି ଷ୍ଟୋର ମାର୍କେଟ କମ୍ପ୍ଲେକ୍ସ, ନୂଆ ଭେଣ୍ଡିଂ ଜୋନ୍, ବାଲେଶ୍ୱରର ମାଷ୍ଟର ପ୍ଲାନ୍ ଡ୍ରେନେଜ୍ର ଏବଂ ବାଲେଶ୍ୱରକୁ ସ୍ଥିତି ଦେବା ପାଇଁ ବାଲେଶ୍ୱରରେ ଆମର ଗୋଟେ ନୂଆ ଗୋଶାଳା, ନୂଆ ସ୍ମାର୍ଟ ପାର୍କ, ଏଇଭଳି କରିକି ଯେଉଁଟା ବିଗତ 10-15 ବର୍ଷ ଭିତରେ ବାଲେଶ୍ୱରବାସୀଙ୍କର ଇଚ୍ଛା ଥିଲା, ଯେଉଁଟା ହେଇନାହିଁ, ଆଜି ସେଥିପାଇଁ ଅନୁମୋଦନ ହେଇଛି। 150%ର ଅନୁମୋଦନରେ 15 କୋଟି ଟଙ୍କା ଆସିଛି। ସ୍ପେଶାଲ ଆଲଟମେଣ୍ଟରେ 10 କୋଟି ଟଙ୍କା ଦେଇଛନ୍ତି, ପାଖାପାଖି 25 କୋଟି ଟଙ୍କା ଆସିଛି। ଏବଂ ମୁଁ ଆଶା କରୁଛି କି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ବାଲେଶ୍ୱରକୁ ଗୋଟେ ଅଗ୍ରଣୀ ସହର ତାଲିକାର ଅନ୍ତର୍ଭୁକ୍ତ କରାଯିବ, ଏ ପ୍ରକାର ନିରନ୍ତର କାମ ରହିବ। ମୁଁ ଏ ଶିଳାନ୍ୟାସ ଏବଂ ଏତେ ସୁନ୍ଦର କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ଆମର ଅର୍ବାନ ମିନିଷ୍ଟରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ପୌରଯନ୍ତ୍ରୀ ସୀମାଞ୍ଚଳ ମିଶ୍ର, କନିଷ୍ଠ ଯନ୍ତ୍ରୀ ପ୍ରଦୀପ ନାୟକ ପ୍ରମୁଖଙ୍କ ସମେତ ବହୁ କାଉନସିଲର ଉପସ୍ଥିତ ଥିଲେ।
ମୋତେ କିଛି ଫୁଟୱେର୍ ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର? ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।